କେମିତି ଲାଗୁଛି?
ଘରେ ବି ସ୍ତ୍ରୀ ବି ଏମିତି ମାନେ ମାଲିସ କରୁନଥିବ, ଇଏ ଯାହା କରୁଛି।
ସେଟା ମେନ୍ ଏୟାରପୋର୍ଟଟା ଦେଖନ୍ତୁ, ସେଇଟା ଯେଉଁଟା ତାଙ୍କର ଲମ୍ବାଟା ଯେଉଁଟା ଅଛି ମେନ୍ ଏୟାରପୋର୍ଟ। ଭାଇ, ବୋର୍ଡ଼ିଂ ଆମର ସରିଯାଇଛି। ତ ମାନେ କମ୍ ସେ କମ୍ ଏଠୁ 8,500 କିଲୋମିଟର ହେଲା। ତ ଡୋମେଷ୍ଟିକ୍ ଫ୍ଲାଇଟ୍ 8,500 କିଲୋମିଟର। ମୁଁ କେଉଁଠି ଯାଉଛି ଆକ୍ଚୁଆଲି? ମସ୍କୋରୁ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଏଇଟା, ମସ୍କୋରୁ ବୋଲାଗୋ ଯାଉଛି। ତ ସେଥିପାଇଁ ଏଠୁ ଲଗଭଗ 7-8 ଘଣ୍ଟା ଲଗଭଗ ଆମକୁ ମିନିମମ୍ ଲାଗିବ ଯିବା ପାଇଁ। ତ ଏଠିକା ଟାଇମ୍ ରାତି 9ଟାରେ ଫ୍ଲାଇଟ୍ ଅଛି। ତ ବାସ୍ ଯିବା, ମାନେ ବୋର୍ଡ଼ିଂ ଫୋର୍ଡ଼ିଂ ସରିଯାଇଛି, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମେ ସମସ୍ତେ ଯେତିକ ସବୁ ପିଲା ଆସୁଛୁ, ତ ଫ୍ଲାଇଟ୍ରେ ବସିମୁ। ଆଉ କ'ଣ ବାହାରେ ବାହାରେ ଆକ୍ଚୁଆଲି ବରଫ ବର୍ଷା ହେଉଛି, କିନ୍ତୁ ଏତେ ବ୍ଲଗ୍ରେ ଏତେ ଦେଖାଯିବନି, ଭିଡ଼ିଓରେ ଏତେ ଦେଖାଯିବନି, କିନ୍ତୁ ବର୍ଷାଟା ହେଉଛି।
ବରଫ।
ମସ୍କୋ ବାହାରଟା ଆକ୍ଚୁଆଲି ଏମିତି।
ବରଫ ବର୍ଷା ହେଉଛି।
ଆଉ ଦେଖିପାରୁଥିବେ ମସ୍କୋ ଏୟାରପୋର୍ଟଟା ଏମିତି କିଛି। ଆଉ ଏମିତି କିଛି। କ'ଣ ଆଣିଛ? କଣ୍ଢେଇ ଆଣିଛ କି? ହଁ।
ଆମର ରୂପା ହେଇ ତାର।
ହଁ, ଧର ଦାସ ସାହୁ ତାଙ୍କର ଆଣ।
ಎಲ್ಲ ಸ್ಪೀಡ್ కింద డౌన్ చేసేసా.
ହଁ।
మళ్ళీ అక్కడ తగులు అని బైక్ తీసుకుని.
ଓ କି ଆଣିପାରୁନାହାନ୍ତି। ଆଉ ସବୁ ହେଇଛି ସବୁ ଶାନ୍ତି ଏରିଆ, ଆଉ ବେଶୀ ଲୋକ ନାହାନ୍ତି ଏୟାରପୋର୍ଟରେ, କାହିଁକିନା ଏଠି ୟାଙ୍କର ଜନସଂଖ୍ୟା କମ୍।
ଆମର
ଆଉ ଏଠି ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ବି ଆସୁଛି, କିନ୍ତୁ ଏତେଟା ଆସୁନି ହେଲା। ବୁଲି ବୁଲି ଆସୁଥିନୁ, ଗାଡ଼ି ଗୁଡ଼ା ଦେଖ, ଫୋର୍ଡ଼ କମ୍ପାନୀର, ମାନେ 1965 ମସିହାର ଗାଡ଼ି ଗୁଡ଼ା ସବୁ କି ସୁନ୍ଦର ହେଇଛି, ଲକ୍ଜରୀ କାର୍ ଗୁଡ଼ା ସବୁ।
ରାଜା ମହାରାଜା ଆଗରୁ ସବୁ ଗାଡ଼ି।
ରାଜା ମହାରାଜାଙ୍କ ଗାଡ଼ି ନା। ଟାୟାର ଦେଖ ତ, ଷ୍ଟେପନିରେ କେଉଁଠି ରହିଛି, ତାଙ୍କ ଟାୟାର ସାଇଜ୍ ଦେଖ କେଉଁଠି କେମିତି, କେତେ ଟାୟାର ସାଇଜ୍ ହେବ କମ୍ ସେ କମ୍, ଶଗଡ଼ ଚକ ଭଳିଆ ଦେଖାଯାଉଛି। ଗାଡ଼ି ଗୁଡ଼ା ଦେଖ କି ସୁନ୍ଦର ଗାଡ଼ି ଗୁଡ଼ାକ, ପୁରା ଲାଇନ୍ ହେଇକି ପୁରା ଅଛି, ଏମିତି ଆଗ ମଡ଼େଲ ପୁରା ଗାଡ଼ି ଗୁଡ଼ାକ ଭାଇ, କି ସୁନ୍ଦର, ରେଡ୍, ବ୍ଲୁ, ହ୍ୱାଇଟ୍ ସୁନ୍ଦର ରହିଛି। ଇଏ ବି ଦେଖ, ଗାଡ଼ିର ସବୁ ମଡ଼େଲ ନାଁ ସବୁ ଦେଇଛି। ପୁରା ଲମ୍ବା ଲାଇନ୍ରେ ପୁରା ଗାଡ଼ି ଗୁଡ଼ାକ ଅଛି।
ଗାଡ଼ି।
ଏୟାରପୋର୍ଟରେ ମୁଁ ପ୍ରଥମ ଥର ଦେଖିନି ଏଇ ମସ୍କୋ ଏୟାରପୋର୍ଟରେ। ମୁଁ ଆସିଥିଲି ପୂର୍ବରୁ, କିନ୍ତୁ ଦେଖିନି ସବୁ। କି ସୁନ୍ଦର, ପୁରା ସେଠି ପର୍ଯ୍ୟନ୍ତ ପୁରା ଗାଡ଼ି ଅଛି, ସବୁ କମ୍ପାନୀର ଗାଡ଼ି। ଇଏ କମ୍ପାନୀ ଆମେ ନାଁ ବି ଜାଣିନୁ କ'ଣ କମ୍ପାନୀ।
ଏଇଟା କଣ?
ଏଟା ହିଁ ଗୋଟେ ଏଇଟା ସାଇକେଲ କି ଏଇଟା ବାଇକ୍ କହିବ, ଆମେ ବି ଜାଣିନୁ ଏଇଟା। ତାର ଆଗ ହେଡ଼ଲାଇଟ୍ ହେଇ ଦେଖ, ହେଡ଼ଲାଇଟ୍ ଆଗରେ ସବୁ ଲାଗିଛି।
ପମ୍ପ ଯୋଉ ମାରନ୍ତି।
ପମ୍ପ ଯେଉଁଟା ମାରନ୍ତି, ହର୍ନ ଗୋଟେ ମାରନ୍ତି ହେଲା। ବ୍ୟାରିକେଡ଼ ବନ୍ଧା ହେଇଛି, କିନ୍ତୁ ଯାଇପାରିବନି ସେପଟୁ, ଖାଲି ବାହାରେ ଯା ଭିଡ଼ିଓ ଫିଡ଼ିଓ ଫଟୋ ଉଠେଇ ପାରିବ। ଲାଇ ପିଠିକି।
ସେ ପିଠି ଖାଲି ଗୁଗୁ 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 କରି ମାରିବେ।
ପେଟ ହାତ ମାରନ୍ତି ହେଉଛି ନା ଦେଖୁନି।
ଏବେ ପେଟ କେତେ କମିଗଲା।
କମିଗଲା। ଏବେ କୋଉଠି ହେଉଛି ଭାଇ? ଆରାମ ଲାଗୁଛି ନା? ହେ ଦେଖ, ଏମିତି ପେଟକୁ ଉଠେଇ ଦଉଛି। ବାପରେ ବାପ, ଆରେ ଆରେ!
ପେଟରେ ସବୁ ପାଣି ବାହାରିଛି।
ଗଲା। ଆଉ 200 ଟଙ୍କାରେ କେତେ ମିନିଟ୍? 10 ମିନିଟ୍। 200 ଟଙ୍କା 10 ମିନିଟ୍। ହଉ, ତମେ ନେଇ ସାରିଲଣି?
ମୋର ହେଇଗଲା, ମୋର ସରିଲା। ଆଉ ତାଙ୍କର 300 ଟଙ୍କା, ତାଙ୍କର ବି ସରିଲା।
ହଁ ସାର୍।
ଚାଲିଛି ଆଙ୍କର ଏବେ 200 ଟଙ୍କା।
15 ମିନିଟ୍?
ଚାଲିଛି। ବର୍ତ୍ତମାନ 3 ମିନିଟ୍ ଆହୁରି ବାକି ଅଛି, 3 ମିନିଟ୍ 1 ସେକେଣ୍ଡ ବାକି ଅଛି।
ଭାଇ ଆସ, କର କର କର, ବାହାର କର।
स्वेटर निकाल दो।
ସ୍ୱେଟର ଫେଟର ବାହାର କରିଦିଅ ସବୁ। ହଁ।
ये भी निकाल दो, इधर तक करता है।
ସବୁ ଡ୍ରେସ୍ କାଟିଦିଅ। କେତେ ଟଙ୍କା ହବ?
200 ଟଙ୍କା।
200 ଟଙ୍କା। ଚଲୋ।
गाड़ी निकालेगा नहीं, वो ऑटोमेटिक।
ଆରେ ସିଏ ଉଠେଇବ ବା, ତମେ ଅଟୋମେଟିକ୍ ତମେ ବସୁନା।
ସିଏ ଅଟୋମେଟିକ୍ କରିବା।
ହଁ, ବାସ୍ ଦଉଛି।
ହୁଁ।
ଭାଇବ୍ରେଟ୍ କରୁଛି ନା?
ଭାଇବ୍ରେଟ୍ କରିବ।
ଭାଇବ୍ରେଟ୍ କରୁଛି।
ଯେମିତି ଆମର ହାତରେ ମାଲିସ କରନ୍ତି ଯେ, ଏବେ ଯେଉଁ ହ୍ୟାଣ୍ଡ ମେସିନ୍ଟା ବାହାରୁଛି, ସେମ୍ ସେଇଭଳିଆ କରୁଛି।
ସେମ୍ ସେଇଭଳିଆ ନା?
ଭାଇବ୍ରେଟ୍ କରିଦେଉଛି ଆଉ।
ହେଲା।
ହୁଁ।
କେମିତି ଲାଗୁଛି?
ଘରେ ବି ସ୍ତ୍ରୀ ବି ଏମିତି ମାନେ ମାଲିସ କରୁନଥିବ, ଇଏ ଯାହା କରୁଛି।
ସତେ ନା କ'ଣ?
ହଁ ବା।
ବେକଟା କରୁଛ ଆଜ୍ଞା?
ବେକଟା କରୁଛି, ପଛପଟ କରୁଛି, ଗୋଡ଼ଟା ବି କରୁଛି। ଗୋଡ଼ ଯେଉଁ ଆମର ମାଂସ ଗୁଡ଼ାକ ସବୁ ପେଶୀ ଗୁଡ଼ାକ ସେଗୁଡ଼ା ମାଂସ ପେଶୀ ଗୁଡ଼ା ଭଲ ମାନେ ଇଏ କରୁଛି ପଛପଟ ମୁଣ୍ଡର।
ତାହେଲେ କ'ଣ କହୁଛ, ଏଇଭଳିଆ ଗୋଟେ ଇଣ୍ଡିଆ ନେଇଯିବା କି ଘରୁ ନେଇଯିବ?
ଏଇଟା ଭାବୁଛି ଘରକୁ ନେଇଗଲେ।
4 ଲକ୍ଷ ଟଙ୍କା ପଡ଼ୁଛି।
ଆଉ ଏଇଥର ଗଲେ ରଷିଆରେ ପଇସା ନେଇକି ଏଇଆକୁ ଘରେ ବସେଇଦେଲେ ଆଉ ମିସେସକୁ କଷ୍ଟ କରିବାକୁ ପଡ଼ିବନି ଘଷା ଘଷି।
ଆଚ୍ଛା, କ'ଣ ହେଇଛି?
कुछ भी इमरजेंसी भी हो जाएगा तो जाने के लिए सोचेगा तो ये छुड़ेगा नहीं।
क्यों?
जब तक 10 मिनट नहीं होगा तब तक तुम अंदर घुसते रहो, कुछ भी हो जाए, दुनिया बाहर भी जाए।
हाँ,
हाँ। ଆଉ ଟାଇଟ୍ କରିଦଉଛି।
हो जाएगा अभी देखो।
कैंसल मार
नीचे जाएगा।
ନା।
कैंसल मार।
ଏକ କଥା କୁହାହଉନି ବା।
अभी नीचे।
ଯାଇଥିଲି, ଏବେ ପୃଥିବୀ ପୃଷ୍ଠକୁ ଆଇଲି। ଏବେ ପୃଥିବୀ ପୃଷ୍ଠରୁ।
ଜିରୋ ହେଇଗଲା। ଉଠ ଉଠ। କେମିତି ଲାଗିଲା ମସାଜଟା?
ମସାଜଟା ବହୁତ ଭଲ ଲାଗିଲା।
ଭଲ ଲାଗିଲା?
ବହୁତ ଆରାମ ଲାଗିଲା।
ତମେ ଶୋଇ ପଡ଼ିଥିଲ ଆକ୍ଚୁଆଲି ନା?
ବଢ଼ିଆ, ପୁରା ଆରାମ ଲାଗିଲା।
ଲମ୍ବାଟା ଯେଉଁ ଅଛି, ଏଇଟା ହେଲା ଆକ୍ଚୁଆଲି ରନୱେ। ଆଉ ଏଇଟା ହେଲା ତାଙ୍କର ଫ୍ଲାଇଟ୍। ଏଠି ମାନେ ଏପଟେ ଏମିତି ବୁଲିକି ଆସିବ, ଏଇପଟେ ସ୍ଲୋ ହେଇକିରି ଏଇ ଜାଗାରେ ସବୁ ଲାଗିବ, ଏଇ ଜାଗାରେ ଲାଗିବ, ଏଇପଟେ ସବୁ ଲୋକ ବାହାରିବେ। ଆଉ ମାନେ ଏଇଟା ଶୋକେସ୍ କରିଛନ୍ତି। ଆଉ ଦେଖ କେତେ ବଡ଼ ବଡ଼ ଏୟାରପୋର୍ଟଟା। ଏୟାରପୋର୍ଟର ଡିଜାଇନଟା ବନେଇଛନ୍ତି। ଆଉ ପାସ୍ କାଇଁ ଦେଖାନ୍।
ବୋର୍ଡ଼ିଂ ପାସ୍ ହେଲା ସିଟ୍ ନମ୍ବର 22 ବି।
ୱିଣ୍ଡୋ ସିଟ୍ ମିଳିଛି ତତେ?
ହଁ।
ଲାଲାଇକ୍ ୱିଣ୍ଡୋ ସିଟ୍ ମିଳିଛି। ଆଉ ମାଗି ଦେଉଛି ନା?
ୱିଣ୍ଡୋ ସିଟ୍ ମାଗି ଦେଉଛି।
ଯାହା ହଉ। ଏବେ ଆମର ସିକ୍ୟୁରିଟି ଚେକ୍ ହବ ନା?
ସିକ୍ୟୁରିଟି ଚେକ୍ ହବ, ଖାଲି ସିକ୍ୟୁରିଟି ଚେକ୍ ହବ, ଫ୍ଲାଇଟ୍ରେ ବସିବା ଆଉ ତାପରେ ନେକ୍ସଟ ବ୍ଲଗଟା ଫ୍ଲାଇଟ୍ରେ ବନେଇବ ଆଉ।
ଫ୍ଲାଇଟ୍ରେ ବନେ। ଆଉ ଭାଇ, ମୋର ସିକ୍ୟୁରିଟି ଚେକିଂ ସରିଗଲା। ଲାଲା ହିଁ ମୋତେ ଆକ୍ଚୁଆଲି ବଚେଇଥିଲେ ହେଲା। ସେଠି ମାନେ ପରଫ୍ୟୁମ୍ ମୋ ବ୍ୟାଗ୍ରେ ଥିଲା ଆଉ ଅଜୟ ବ୍ୟାଗ୍ରେ ବି ପରଫ୍ୟୁମ୍ ଥିଲା। ମୁଁ କହିଲା ଫୋକାଡ଼ିବା ପାଇଁ, ସେ ସିଆଡ଼େ ପୁଣି ଅଲଗା ଜଣଙ୍କ ସାଙ୍ଗରେ ପୁଣି ବିଜି ହେଇଗଲା। ମୁଁ ପରଫ୍ୟୁମ୍ଟା ଯାହା ହଉ ନେଇ ପଳେଇ ଆଇଲି। ଲାଲାଇ କହିଲେ ଜଲ୍ଦି ଜଲ୍ଦି ପଳେଇଯା। ଲାଲାଇ କହିଲେ ଜଲ୍ଦି ପଳେଇଯା ହେଲା। ଆଉ ଅଜୟ ଦେଖ ସେଇଠି ଲୁଚିକି। ଅଜୟ, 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 ତ ଧଇଲା ପରଫ୍ୟୁମ୍ ନା? ଜାଲୁ ଲୁଚି ନେଇଯାଇଛି ନା ତୁ? ଟଙ୍କା ଆଣିଛୁ ନା?
ଆଣିଛୁ
ହଁ, ଚାଲ, ହଉ ଠିକ୍ ଅଛି। ଆମେ ନେଇ ଆଇନୁ, ବାସ୍ ଭାଇ, ଟେନସନ୍ ଗଲା। ଆଉ ଛୁଆଙ୍କ ସବୁ ଚଷମା। ଏଇ ଚଷମାର ପ୍ରାଇସ୍ ହେଲା, ଦେଖାଉଛି ତୁମକୁ, ଦେଖିପାରୁଥିବ, 3100 ଟଙ୍କା। ମାନେ ଇଣ୍ଡିଆନ୍ ମନି ମିନିମମ୍ 3500 ଟଙ୍କା ପଡ଼ିବ। ଆଉ ଏଇଟା ଚକୋଲେଟ୍ ଗୁଡ଼ାକ। ଏ ଚକୋଲେଟ୍ ପ୍ରାଇସ୍ ହେଲା 1600 ଟଙ୍କା। ସବୁ ହାଇ ଫାଇ ପ୍ରାଇସ୍, କିନ୍ତୁ ଜିନିଷ ବି ବହୁତ ଭଲ ଜିନିଷ ଗୁଡ଼ାକ। ଭାଇ, ଚିପ୍ସ ଦେଖନି କେତେ ଟଙ୍କା ଏଇଟା?
ଏ ନର୍ମାଲି ଆମର ଆଳୁ ଚିପ୍ସ, ଏଇଟା ଆଳୁ ଚିପ୍ସ କେତେ?
କେତେ ପଡ଼ିବ ଏଇଟା?
ଏଇଟା ପଡ଼ୁଛି 230 ଟଙ୍କା, ନର୍ମାଲ 230 ଟଙ୍କା।
230 ଟଙ୍କା ନା?
ଇଣ୍ଡିଆରେ ଏଇଟା ହେଲା 20 ଟଙ୍କା।
20 ଟଙ୍କା। ଏଇ 230 ଟଙ୍କା ଏଠିକା ପଇସା ମିନିମମ୍ ଏଇଟା 300 ଟଙ୍କା ହେଇଯିବ ନା? ମାନେ ସାଂଘାତିକ ପ୍ରାଇସ୍ ଏଠି। How much price?
210 210 ଟଙ୍କା ସେଟା।
ଲାଲା, କାର୍ଡ଼ ନେଇଛ ନା? ଏଠି ଆମର କାର୍ଡ଼ ସ୍କାନ୍ ହେଉଛି।
Посадочный билет.
Ticket.
Да.
Okay.
Выберите тип оплаты. Для завершения операции воспользуйтесь устройством ввода контроля.
280 ଟଙ୍କା। ହେଲା, ରେଟ୍ କଥା କ'ଣ କହୁଛ?
ଏଇ ଗୋଟେ ସାମାନ୍ୟ ଏନର୍ଜି। ଏଇ ଏନର୍ଜି ଇଣ୍ଡିଆର ଦାମ ହେଲା 120 ଟଙ୍କା, କିନ୍ତୁ ଏଠି ହେଲା 210 ଟଙ୍କା। ପାଣି ବୋଟଲ ଏଟା 500 ଗ୍ରାମ ପାଣି ବୋଟଲ ଇଣ୍ଡିଆର 10 ଟଙ୍କା, ଏଠି ନେଲା 70 ଟଙ୍କା। ମାନେ
ଏଟା ବା ଆକ୍ଚୁଆଲି ହେଲା, ମାନେ ଏଟା ଆକ୍ଚୁଆଲି କ'ଣ କହୁନି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟଟା ଏଟା ପୁଣି ମାନେ ୟୁରୋପ କଣ୍ଟ୍ରି ହେଇଯାଉଛି, ୱେଷ୍ଟର୍ଣ୍ଣ କଲଚର ଇଆଡ଼େ ବି ସବୁ ଯାକ। ତାପରେ ଏଠି ସେଇ ହିସାବରେ ରେଟ୍ ବି ଅଧିକ। ହଁ, କିନ୍ତୁ ଏଇ ଭାଇ, ଏଇ ପାଣି ବୋଟଲ ଦିଲ୍ଲୀ ଏୟାରପୋର୍ଟରେ ବି ମିନିମମ୍ 100-150 ଟଙ୍କା ବି ଅଛି, 20 ଟଙ୍କା ବି ଅଛି ହେଲା ଦିଲ୍ଲୀ ଏୟାରପୋର୍ଟରେ ବି।
ହଁ, ନେ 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 ନେ।
ଆମ ପୁଅଟା।
ଭାଇ, ସିଏ ଯଦି ବଡ଼ ହେଇଯିବ, ଇଏ ଏବେଠୁ ଏଇଠି ଏନର୍ଜି ଟିକେ ଟେକିଦେଲାଣି, ଯଦି ବଡ଼ ହେଇଯିବ ସେ ତ ପୁରା ଗୋଟେ ବଟଲ ସିଧା ଏକାଥରେ ଟେକିଦେବ ହେଲା।
ଯିବା।
କୋଉଠି ଯିବା?
ବୁଝିଲା ନା? ଆମେ ବର୍ତ୍ତମାନ ଲୋକେସନ ଏଇଠି ଅଛି। ଆମେ ବର୍ତ୍ତମାନ ଏଇପଟେ ହେଇକି ଡି ମାନେ ଆମର ଫ୍ଲାଇଟ୍ କୋଡ୍ ଅଛି ଯୋଉଟାକି
349। ଏବେ D9।
D9। D9ରେ ଆମର ଫ୍ଲାଇଟ୍ ଅଛି। D9, D3 to D17 ଭିତରକୁ ଆମେ ଯିବା, ବୁଝିଲା ନା?
ଚାଲ। ଡାଇମଣ୍ଡ ଭାଇ, ହଁ, ଡାଇମଣ୍ଡ ବା।
2,73,000। 2,73,000, ସେଟା 2,09,000।
ଏଟା ସବୁ ଡାଇମଣ୍ଡ ଗୁଡ଼ାକ ନାଇଁ କି? ଏଇନେ ଯେଉଁ ଚେନ୍ଟା ବି ପଡ଼ୁଛି ଡାଇମଣ୍ଡର। ଫ୍ଲାଇଟ୍ରେ ବସିବା ପାଇଁ ରେଡ଼ି ହେଇଗଲେଣି ସବୁ, ଲାଇନ୍ ଧରିକି ଏବେ ଯାଉଛନ୍ତି। ଲାଲା ଭାଇ ଆମର ସେଠି ଅଛନ୍ତି। ହେୟାର ଷ୍ଟାଇଲ୍ WWE ଭଳିଆ ଦେଖାଯାଉଛି, ଅଣ୍ଡରଟେକର। କ'ଣ ହେଲେ? ଦେଖନ୍ତୁ ଭାଇ, ରୂପାଇ ଆକ୍ଚୁଆଲି ରହିଗଲେ ସେ ଯେଉଁ
ମାଉଣ୍ଟେନ୍ ଚଢ଼ିବା ବ୍ୟାଗ୍ଟା ନେଇକି ଆସିଥିଲେ ବୋଲି ସେଥିପାଇଁ ବଡ଼ ଦେଖାହେଲା, ଯାହାଫଳରେ ସେ ତାଙ୍କ ଯେଉଁ ବାସ୍କେଟ୍ ଭିତରେ ସେଇଟା ପଶିଲାନି।
ସେଇଟା ସେ ନାଲିଆ କଲର୍ ବାସ୍କେଟଟା ନାଇଁ କି?
ତାଙ୍କୁ ବାହାର କରିଦେଲା ଯେ
ସେଇଥିରେ ଯେତିକି ହବ।
ପଶିଲେ ତାହେଲେ ତମକୁ ଛାଡ଼ିବେ, ଯଦି ନ ପଶୁଛି ତାହେଲେ ଛାଡ଼ୁନାହାନ୍ତି।
କୋଉଠି ଲାଗୁ ଏଇଟା?
ଏଇଟା ଅଲି ରଷିଆ ମସ୍କୋରେ ଲାଗୁ।
ଅଦର କଣ୍ଟ୍ରି କୋଉଠି ଯେ ଏଗୁଡ଼ାକ? ଏଠି ସିନା ଏତେ ଚେକ୍ କରୁଛନ୍ତି। ମାନେ ଭାଇ, ଏଠି ଏତେ ଚେକିଂ, ଏଠି ମାନେ ଡୋମେଷ୍ଟିକ୍ ଫ୍ଲାଇଟ୍ ଏତେ ଚେକିଂ ମାନେ କୁହନି ହେଲା। ମାନେ ଇଣ୍ଟରନ୍ୟାସନାଲ୍ ବି ଏତେ ଚେକ୍ ହେଉନି ଯେତିକି ଏଠି ଡୋମେଷ୍ଟିକ୍ ଚେକ୍ ହେଉଛି। ଦେଖିପାରୁଥିବେ, ସେ ଯେଉଁ ନାଲିଆ କଲର୍ ନାହିଁ, ଦେଖ ଜୁମ୍ କରିକି, ଏଇ ଯେଉଁ ବାସ୍କେଟ୍ ଭିତରେ ସେ ମାନେ ବ୍ୟାଗ୍ଟା ସାଇଜ୍ ହେବା ଦରକାର, ନହେଲେ ଯଦି ଓଭର ହେଇଯିବ ବାହାର କରିଦେବେ ହେଲା।
ତାଙ୍କର ୱେଟ୍ ସହିତ ମତଲବ ନାହିଁ।
ୱେଟ୍ ସହିତ ମତଲବ ନାହିଁ।
ବ୍ୟାଗଟା ଗଳି ଭିତରେ ବାସ୍କେଟ୍ ଭିତରେ ପଶିକି ବାହାରିବା ଦରକାର।
ହଁ ବା, ଦେଖ ଚେକ୍ କରୁଛନ୍ତି। ଲାଲା ଯାଉ, ଆମେ ଏଥରକ ଆକ୍ଚୁଆଲି ପାସ୍ ହେଇଯାଇଛୁ ନା?
ଆମେ ଏଥର ପାସ୍ ହେଇଯାଇଛି। ଆମର ଗଞ୍ଜାମ ପିଲାମାନେ
ମାନେ ଫସିଲେ ଆଉ ଆମେ ଏଥର ପାସ୍ ହେଇଯାଇଛୁ ଆଉ। ହଉ, ଏଠି ବି ଲାଇନ୍, ଏତେ ଲମ୍ବା ଲାଇନ୍ ଭାଇ। କେତେ ଟଙ୍କା ଫାଇନ୍? 5000 ଫାଇନ୍।
5000 ରୁବେଲ ରଷିଆ ମନି।
ବାପରେ। ସିଟ୍ ନମ୍ବର ମୋର କେତେ? 15B, window seat ବୋଧେ। ଦେଖାଯାଉ କ'ଣ ହେଉଛି। ଏୟାରଲାଇନ୍ କିଛି ଏମିତି।
କ'ଣ ତୁର୍କୀ ନା କ'ଣ?
ନା, ଏଇଟା ରସିଆନ୍ ଏୟାରଲାଇନ୍, ଦେଖାଉନି ଠିକ୍ରେ। ହ୍ୟାଲୋ।
Ladies and gentlemen, welcome aboard Ural Airlines. Seat numbers are indicated on the overhead bin. Please navigate the
ପୁରା ଭାଇ ଫ୍ଲାଇଟ୍ ମାନେ ସେକେଣ୍ଡ ଥର ବି ମାନେ ମୁଁ ଯାଇଛି ବଲାଗ, ଭଲ ଫ୍ଲାଇଟ୍ଟା, କିନ୍ତୁ ଏ ଫ୍ଲାଇଟ୍ଟା ଏତେ ଭଲ ଫ୍ଲାଇଟ୍ ନୁହଁ, ପୁରା ଡବା ଫ୍ଲାଇଟ୍ ହେଲା। ମାନେ ଫାଷ୍ଟ ଏକ୍ସପିରିଏନ୍ସ ପୁରା ବେକାର ଫ୍ଲାଇଟ୍ ହେଲା। ମାନେ ସିଟ୍ ବେଶୀ ଲୋକ, ଛୋଟ ଫ୍ଲାଇଟ୍ଟା, କିନ୍ତୁ ସିଟ୍ କମ୍ଫର୍ଟେବଲ୍ ନୁହଁ। ଆଉ ୱିଣ୍ଡୋ ସିଟ୍ ପାଖରେ ମୋର ଜଣେ ଆଉ ଗୋଟେ ପିଲାଟେ ବସିଛି, ମାନେ ଏଠିକାର ଲୋକାଲ୍ ବୋଧେ। ସେ କହିଲା ମୁଁ ୱିଣ୍ଡୋ ସିଟ୍ ପାଖରେ ବସିବି। ମାନେ ହଉ ଟିକେ ଭାଇ ବସ୍ତା ଆଉ ହେଲା। ଫ୍ଲାଇଟ୍ ପୁରା ଏକ୍ସପିରିଏନ୍ସ ପୁରା ଭଲ ନାହିଁ। ହଉ, 8-9 ଘଣ୍ଟା ଜର୍ଣ୍ଣି କମ୍ ସେ କମ୍ ଭଲ ଫ୍ଲାଇଟ୍ ହେବା କଥା, କିନ୍ତୁ ଭଲ ଫ୍ଲାଇଟ୍ ନାହିଁ। ଭାଇରେ, ଫ୍ଲାଇଟ୍ରେ ବସି ବସି ମୁଣ୍ଡ ଖରାପ ହେଇଗଲାଣି। ମାନେ 9ଟାରେ ଛାଡ଼ିବା କଥା ହେଲା, ମିନିମମ୍ 2 ଘଣ୍ଟା ହେଲାଣି ମାନେ ବସିଛୁ ଫ୍ଲାଇଟ୍ରେ। ଫ୍ଲାଇଟ୍ ଏପର୍ଯ୍ୟନ୍ତ ଛାଡ଼ିନି। ମାନେ ବାହାରେ ୱେଦର ପ୍ରୋବ୍ଲେମ୍ ପାଇଁ ଛାଡ଼ିନି ହେଲା। ବାହାରେ ବହୁତ ମାନେ ଆଇସ୍ ପଡ଼ୁଛି ନା, ତ ସେଥିପାଇଁ ଟିକେ ଭିଜିବିଲିଟି କ୍ଲିଅର୍ ଦେଖାଯାଉନି। ମୁଣ୍ଡ ଖରାପ ହେଇଗଲାଣି ଭାଇ, ବସି ବସି ଭାରି ବିରକ୍ତି ଲାଗିଲାଣି। ଏବେ 10 ମିନିଟ୍ ହେଲା କହିଲା ଠିକ୍ ଅଛି, ଫ୍ଲାଇଟ୍ ଉଡ଼ିବନି ଆଉ ତୁମେ ଏୟାରପୋର୍ଟ ଭିତରକୁ ଚାଲ। ମଣିଷ ଲୋକ ସବୁ ବ୍ୟାଗ୍ ପତ୍ର ବାହାର କଲେ। ଦେଖିଲା ବେଳକୁ ପୁଣି 2 ମିନିଟ୍ ଯାଇନି, କହିଲା ଫ୍ଲାଇଟ୍ ଆଉ ଟେକଅଫ୍ ହେବ, ତୁମେ ବସ। 2 ମିନିଟ୍ ଜାଗା ନେଇକରି ହସିକି ପୁଣି ଅଧଘଣ୍ଟା ହେଲାଣି ହେଲା। ଏତେ ପ୍ରୋବ୍ଲେମ୍ ହେଉଛି ମାନେ କୁହନି, କେତେ ସମୟ ଆଉ ବସିବ କିଛି ଠିକ୍ ନାହିଁ ହେଲା। ଇଏ ବି ବିଚାର ମୋ ସାଙ୍ଗରେ ବସି, ଇଏ ବି ବିଚାର ପରେଶାନ ହେଇଗଲାଣି ପୁରା। Not flight going, no going.
ବିଚାର ପରେଶାନ, ଆମେ ଦୁଇ ଜଣ ଯାକ ପରେଶାନ ହେଇଗଲୁଣୁ ପୁରା। କ'ଣ କରିବା? ହଉ, ଦେଖାଯାଉ କେତେବେଳେ ଟେକଅପ୍ କରୁଛି। ଯଦି ଟେକଅପ୍ କରେ ଭଲ କଥା, ନହେଲେ ଦେଖାଯିବ କ'ଣ ହେଉଛି। ଆଉ ମାନେ ସକାଳୁ ଯାଇ ପହଞ୍ଚିମି। ସକାଳୁ ସେଇ 8ଟା 9ଟା ବେଳୁ ଯାଇକି ବଲାକ ଏୟାରପୋର୍ଟରେ ପହଞ୍ଚିମି ଆଉ ଡୋମେଷ୍ଟିକ୍। ଆଉ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ସକାଳ ହେଇଗଲାଣି, ଆଉ ଘଣ୍ଟେ ପରେ ଲ୍ୟାଣ୍ଡ କରିମୁ। ଆଉ ବାହାରର ଦୃଶ୍ୟ ତମକୁ କିଛି ଦେଖାଉଛି, ଦେଖନ୍ତୁ ଦିନ ହେଲେ କେମିତି ଦେଖାଯାଏ ବାହାର। ଫାଇନାଲ୍ ଭାଇ, ଏୟାରପୋର୍ଟ ଆସି ପହଞ୍ଚିଗଲି। ଆଉ 3 ଘଣ୍ଟା ଲେଟ୍ ଆକ୍ଚୁଆଲି ହେଲା। ଫ୍ଲାଇଟ୍ରେ କ'ଣ ଗୋଟେ ଇସ୍ୟୁ ହେଇଥିଲା, ତା ପାଇଁ 2 ଘଣ୍ଟା ହୋଲ୍ଡ ରହିଲା। ଏବେ ଜଣାପଡ଼ିଲା ଆମକୁ, କହିଲେ ୱେଦର ପ୍ରୋବ୍ଲେମ୍ ବୋଲିକି। ଏଇଖିଣା ବାହାରକୁ ଆସିଲା ପରେ ଆକ୍ଚୁଆଲି ଜଣାପଡ଼ିଲା। ଡରି ଯାଇଥିଲୁ ପୁରା ଆମେ ହେଲା। ମାନେ ଅହମ୍ମଦାବାଦ ଯେଉଁ ହେଇଥିଲା ଘଟଣାଟା, ସେଇ କେସ୍ ଭଳିଆ ଆମକୁ ଲାଗିଲା, କାହିଁକିନା ଏୟାରପୋର୍ଟ ପଳେଇ ଯାଅ କହିଲା, ପୁଣି କହିଲା ବସିବା ପାଇଁ ହେଲା। ଆଉ ଏଇଭଳିଆ କଥା। ଆସି ପହଞ୍ଚିଗଲୁ ଫାଇନାଲି। ଆଉ ବାହାରର ଏୟାରପୋର୍ଟର ଲୋକେସନ୍ ହେଲା ଏମିତି କିଛି, ୟାଙ୍କର ଡୋମେଷ୍ଟିକ୍ ଏୟାରପୋର୍ଟ ଆଉ ସବୁ।
Баары 1,5 которуп кой.
ଏପର୍ଯ୍ୟନ୍ତ ଆଇସ୍ ଏପର୍ଯ୍ୟନ୍ତ ଏଠି ମେଲ୍ଟ ହେଇନି। ତ ଗାଧୋଇ ଫାଧି ସାରିଲିଣି, ମୁଁ ଯାଉଛି ଏବେ ଖାଇମି। ଯଦି ବ୍ଲଗ୍ଟି ଟିକେ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ଯାହାହେଲେ ବି କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।